ହାତରେ ରହିଛି ମାଟିର ଗୋଳା, ଯେଉଁଥିରେ ଭର୍ତ୍ତି ହୋଇଛି ଖତ, ସାର ଆଉ ମାଟି ସହ ବାଉଁଶ ଗଛର ମଞ୍ଜି। ଆପଣ ଦେଖୁଥିବା ଏହି ଗୋଳାଗୁଡ଼ିକ ହିଁ ହେଉଛି ବାଉଁଶ ବୋମା। ବାଉଁଶ ମଞ୍ଜିକୁ ମାଟି ଗୋଳା ଭିତରେ ରଖି ଗେମାସିନ୍, ଖତ, ସାର ଆଦି ଦେଇ ପ୍ରସ୍ତୁତ ହେଉଛି ବାଉଁଶ ବୋମା। 2ରୁ 3 ଦିନ ଏହି ବୋମାକୁ ରଖିବା ପରେ ଫୋପାଡ଼ି ଦିଆଯାଏ ଜଙ୍ଗଲ ଭିତରେ। ତାପରେ ମାତ୍ର କେଇଟା ଦିନ ଭିତରେ ଏହି ବୋମା ଫାଟିବା ପରେ ତା ଭିତରୁ ଗଜୁରି ଉଠେ ନୂଆ ବାଉଁଶ ଗଛ। ହେଲେ ଏହି ବୋମା କୌଣସି ବଜାରରୁ କିଣା ହୋଇ ଆସେ ନାହିଁ, ବରଂ ଏହାକୁ ତିଆରି କରନ୍ତି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ବନାଞ୍ଚଳ କର୍ମଚାରୀମାନେ। ମାଟିରେ ଶହ ଶହ ବାଉଁଶ ବୋମା ତିଆରି କରି ଜଙ୍ଗଲ ଭିତରକୁ ଫୋପାଡ଼ି ଦିଅନ୍ତି ସେମାନେ, ଆଉ ତାପରେ ସୃଷ୍ଟି ହୁଏ ବାଉଁଶ ଜଙ୍ଗଲ। ଏହି ଜଙ୍ଗଲ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଭିତରେ ହାତୀଙ୍କୁ ଖାଦ୍ୟ ଯୋଗାଇ ଦେବା।
ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଆ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଇଠିକି ଆସିଲି ତ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, କିନ୍ତୁ ଡିଏଫ୍ଓ ମ୍ୟାଡ଼ାମଙ୍କ ପାଇଁ, ମୁଁ ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ଅଛି ଏଇଠି। ଫାଷ୍ଟ ଅଫ୍ ଅଲ୍, ପୂର୍ବ ବର୍ଷ ଆମର ଏଇ ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର ଏଇଟା ଆମେ କରିଥିଲୁ। କିଛି ତା'ର ସକ୍ସେସ୍ ହେଇଥିଲା, କିଛି ବି ଫେଲିଓର ହେଇଥିଲା, କିନ୍ତୁ ଆମେ ଆଉ ଥରେ ଏଇଟା ଆମେ ଟ୍ରାଏ କରୁଛୁ, ଯେମିତିକି ଯେହେତୁ ଏଇଟା ଗୋଟେ ହାତୀ ପ୍ରୋନ୍, ମାନେ ଏଲିଫେଣ୍ଟ ପ୍ରୋନ୍ ଏରିଆ, ତ ସବୁବେଳେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ ଏଇଠି ହୁଏ। ଯେହେତୁ ହାତୀର ଅଭାବ ଏଇଠି ସବୁବେଳେ, ବାଉଁଶ ଗଛର ଏଇଠି ସବୁବେଳେ ଅଭାବ ଥାଏ, ତ ହାତୀ ସବୁବେଳେ କ'ଣ ବାହାରକୁ ଆସନ୍ତି ହେରି ଆଉ କ୍ଷତିପୂରଣ କରନ୍ତି। ତ ସେଇଟା ଆମେ ଏଇଠି ଗୋଟେ ବାମ୍ବୁ ସିଡ଼୍ ଭଳି ଆମେ ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ କରିକି ଆମେ ଯଦି ଓପେନ୍ ପ୍ୟାଚେସ୍ କି ହିଲି ଏରିଆ ତା ଭିତରେ ପକେଇକି ଆମେ ଦେଖିବାକୁ ଚାହୁଁଛୁ କି ଆର ଦେଖିବା କିଛି ଗୋଟେ ଯଦି ସକ୍ସେସ୍ ହେବ, ତାହେଲେ ହାତୀ ଏତେ ମାନେ ଆଉ କ'ଣ ସହର ମୁହାଁ ଆଉ ହେବେନି, ସେ ଜଙ୍ଗଲ ଭିତରେ ରହିଲେ ହିଁ ସମସ୍ତେ ସୁରକ୍ଷିତ ରହିବେ। ଆ ପ୍ରୋସେସ୍ ସ୍ପେଶାଲି ଆମେ ସିଲଭିକଲଚର ଯେଉଁ ଡିଭିଜନ୍ ଅଛି, ସେଇଠୁ ଆମେ ବାମ୍ବୁ ସିଡ଼୍ କଲେକ୍ଟ କରିଛୁ। ତାପରେ ଆମେ ତାକୁ ଆଣିକି 2 ଦିନ ଯେଉଁ ନଖ ଉଷୁମ ପାଣିରେ ତାକୁ ଆମେ ଭିଜେଇଲୁ। 2 ଦିନ ରଖି ସାରିଲା ପରେ ତାପରେ ଆମେ ଚିକିଟା ମାଟି, ତାପରେ ଖତ ଆଉ କିଛି ଗାମାସିନ୍ ମିଶେଇକି ତାର ଗୋଟେ ମିଶ୍ରଣ ତିଆରି କଲୁ। ସେ ପୁରା ଆମେ ଏସବୁ ଆମ ଡିଏଫ୍ଓଙ୍କ ଗାଇଡ଼ଲାଇନ୍ରେ କରିଛୁ। ତାପରେ ଆମେ ମିଶାଇ ସାରିଲା ପରେ ତାକୁ ସେ ବାମ୍ବୁ ସିଡ଼୍କୁ ତାକୁ ଆମେ ଯେମିତି ପିଠାରେ ପୁର ଦେଲା ଭଳିଆ ତାକୁ ନେଇକି ବାମ୍ବୁ ସିଡ଼୍କୁ ସେ ଯେଉଁ ଖତ ବାଲି ଆଉ ଖତ ମାଟି ଆଉ ଗାମାସିନ୍ ଭିତରେ ସେଇ ଯେଉଁ ମିକ୍ସଚର୍ଟା ତା ଭିତରେ ପୂରେଇକି ତାକୁ ଗୋଟେ କ୍ରିକେଟ୍ ବଲ୍ ସାଇଜ୍ ରୂପେ ପରିପୂର୍ଣ୍ଣତା କରୁଛୁ। କରିସାରିଲା ପରେ ତାକୁ ଆମେ 2 ଦିନ ଶୁଖେଇ ସାରିଲା ପରେ ତାକୁ ନେଇକି ବର୍ଷା ପାଗ ଟିକେ ହେଇଥିବ, ତାପରେ ନେଇକି ତାକୁ ଆମେ ସେଇଠି ଆର୍ ଭିତରେ କି କେଉଁ ଜଙ୍ଗଲ ଭିତରେ କି ଓପେନ୍ ପ୍ୟାଚେସ୍ ଭିତରେ ଆମେ ନେଇକି ତାକୁ ପକାଉ।
କେବଳ ଏହି ବର୍ଷ ନୁହେଁ, ଗତ 2 ବର୍ଷ ହେଲା ଏମିତି ଢଙ୍ଗରେ ପ୍ରସ୍ତୁତ ହେଉଛି ବାଉଁଶ ଜଙ୍ଗଲ। ହାତୀ ତାର ପ୍ରିୟ ଖାଦ୍ୟ ଖାଇବା ପରେ ମାଟିରେ ବାଉଁଶ ମଞ୍ଜି ପଡ଼ିବା ପରେ ଆଠଗଡ଼ ବନାଞ୍ଚଳରେ ପ୍ରତିବର୍ଷ ହାତୀ ମଣିଷ ଲଢ଼େଇ ହେଉଥିବା ବେଳେ ଏଭଳି ଏକ ପଦକ୍ଷେପକୁ ଢେର ପ୍ରଶଂସା ମିଳିବାରେ ଲାଗିଛି। ସେପଟେ ଭାରତରେ ପ୍ରଥମ ଥର ପାଇଁ ଏହିଭଳି ଅଭିଯାନ ଆରମ୍ଭ କରିଥିବା କଥା କହିଛନ୍ତି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା। ସେ ଆହୁରି ବି କହିଛନ୍ତି, ଗତବର୍ଷ 950 ଗ୍ରାମ ମଞ୍ଜିର ବାଉଁଶ ବୋମା ପକାଯାଇଥିଲା, ଯାହା କାର୍ଯ୍ୟକାରୀ ବି ହୋଇଛି, ଯାହାଫଳରେ ଏ ବର୍ଷ ହାତୀ ମଣିଷ ଲଢ଼େଇ 50ରୁ 60 ପର୍ଯ୍ୟନ୍ତ କମିଛି। ଏହି ଅଭିଯାନକୁ ଏ ବର୍ଷ ବି ଆଗେଇ ନେଇଥିବା ସମସ୍ତ ବନାଞ୍ଚଳ କର୍ମଚାରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। Bureau report, Aftab news.